Welcome to my channel RS World Jiban sir. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଆଲୋକ ବିଷୟଟି ଆଗେଇ ନେବା। ଆମେ ପୂର୍ବ ଭିଡ଼ିଓରେ ଏହି ଆଲୋକ ବିଷୟର କିଛି ଆଲୋକର ପ୍ରତିଫଳନ ଅଂଶଟି ପଢ଼ି ସାରିଛେ। ଆଜି ଏକ ସେ ବିଷୟର ଆଗକୁ ଯିବା ଏବଂ ଆଲୋକର ଆଉ ଏକ ପରିଘଟଣା କଥା ଆମେ ଆଲୋଚନା କରିବା। ତାହେଲେ ପିଲେ, ଏଇ ଆଲୋକର ଏଇ ପରିଘଟଣାଟି କ'ଣ? ତୁମେ ଲକ୍ଷ୍ୟ କରିବ ପିଲେ, ଦୈନନ୍ଦିନ ଯେଉଁ ଜୀବନରେ ଘଟୁଥିବା କେତେ ଗୁଡ଼ିଏ ଘଟଣା କଥା ତୁମକୁ ମୁଁ ପିଲେ ଆଲୋଚନା କରୁଛି, ବୁଝିବା ପାଇଁ ଚେଷ୍ଟା କରିବ। ଯେତେବେଳେ ଆମେ ମନେକର ପିଲେ, ଆମେ ଗୋଟେ ଗ୍ଲାସ୍ ଜଳ ବା ପାଣି ନେବା, ଠିକ୍ ଅଛି। ଏଇ ଗ୍ଲାସ୍ରେ ଅଧ ଅଂଶରେ ଜଳ ରହିଛି। ସେଥିରେ ତୁମେ କ'ଣ କର ପିଲେ, ଗୋଟେ ପେନସିଲ୍ ବା ଗୋଟେ କଲମକୁ ବୁଡ଼ାଅ ବା ଗୋଟେ ସଳଖ କାଠିକୁ ବୁଡ଼ାଅ। ତାହେଲେ କ'ଣ ଲକ୍ଷ୍ୟ କରିବ ପିଲେ? ସଳଖ ବା ସିଧା କାଠିଟି ବା ପେନସିଲ୍ଟି ବଙ୍କା ଦେଖାଯିବ। ବୁଝିପାରୁଛ? ତୁମେ ଏଇଟା ନିଜେ ପିଲେ ସଙ୍ଗେ ସଙ୍ଗେ କରିବ, ଜାଣିପାରିବ। ଠିକ୍ ଅଛି। ଆଉ ଏକ ଘଟଣା ପିଲେ, ତୁମେ ଛୋଟବେଳେ ରାଇମ୍ସ ପଢ଼ିଥିବ ପିଲେ, "Twinkle twinkle little star, how I wonder what you are." ଏଇ ଫଟୋଟି ମଧ୍ୟ ତୁମେ ବହିରେ ପାଇଥିବ। ଅର୍ଥାତ୍ ଆକାଶରେ ସନ୍ଧ୍ୟାବେଳେ ବା ରାତିରେ ଆମେ ଯଦି ଆକାଶରେ ତାରା ଗୁଡ଼ିକ ଦେଖିବା ପିଲେ, ତାରା ଗୁଡ଼ିକ ମିଞ୍ଜି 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 କରୁଥାନ୍ତି। ସତରେ କ'ଣ ସେ ତାରା ଗୁଡ଼ିକର ଲାଇଟ୍ କ'ଣ ଦପ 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 ହୁଏ? ନା ପିଲେ, ଏଥିରେ ମଧ୍ୟ ସେଇ ଆଲୋକର ପରିଘଟଣାଟି ରହିଛି। ଠିକ୍ ଅଛି। ଆଉ ଏକ ଘଟଣା ପିଲେ, ଯେଉଁଟାକି ମରୁଭୂମିରେ ଯାତ୍ରୀମାନଙ୍କ ପାଇଁ, ପଥରେ ଯେଉଁମାନେ ମରୁଭୂମିରେ ଯାତ୍ରା କରୁଥାନ୍ତି, ତାଙ୍କ ମନରେ ଏକ ମରିଚିକା ସୃଷ୍ଟି କରେ, ଜଳର ଭ୍ରମ ସୃଷ୍ଟି ହୁଏ, ତାକୁ କହନ୍ତି ପିଲା ମରିଚିକା। ବା ତୁମେ ମଧ୍ୟ ଜାଣିଥିବ ପିଲେ, ଆମ ତ ଏଟା ମରୁଭୂମି ନାହିଁ, ଏଇ ଅଞ୍ଚଳ ମଧ୍ୟ ଆମେ ପିଲେ ଦେଖିପାରିବା। କୌଣସି ଏକ ପିଚୁ ରାସ୍ତାରେ ତୁମେ ଯାଉଥିବ, ଲକ୍ଷ୍ୟ କରୁଥିଲେ ପିଚୁ ରାସ୍ତା ଟିକେ ମାନେ ଭଲ ଥିବ, ଆବୁଡ଼ା ଖାବୁଡ଼ା ନଥିବ ପିଲେ, ତାହେଲେ ଲକ୍ଷ୍ୟ କରିବ ଖରା ଦିନରେ ବା ଗ୍ରୀଷ୍ମ ଋତୁରେ ଲକ୍ଷ୍ୟ କରିବ ଆଗକୁ ଆଗକୁ ଲକ୍ଷ୍ୟ କଲେ ପିଲେ ଏଇଭଳି ଦେଖିବା ପାଇଁ ପାଇବ, ରାସ୍ତା ଉପରେ ସତେ ଯେମିତି ଜଳ ରହିଛି ବା ବର୍ଷା ପାଣି ଛୁଟି ଆସୁଛି ବା ଜଳପୂର୍ଣ୍ଣ ରହିଛି। ଦେଖ ପିଲେ, ତୁମେ ନିଶ୍ଚୟ ଲକ୍ଷ୍ୟ କରିବ, ଦେଖିପାରିବ। ଏହା ମଧ୍ୟ ପିଲେ ମରିଚିକା, ଏ ଜଳର ଭ୍ରମ। ବୁଝିପାରୁଛ ପିଲେ? ଏଇଗୁଡ଼ା କେତେ ଗୁଡ଼ିଏ ଆଲୋକର ପରିଘଟଣା। ଏଇସବୁ ଘଟଣା ଗୁଡ଼ିକ କିପରି ଘଟେ? ଠିକ୍ ଅଛି। ଏହା ବୁଝିବା ପାଇଁ ପିଲେ ଆମେ ସେଇ ଆଲୋକ କଥା ଆଲୋଚନା କରିବା। ଆମେ ପୁର ବିଷୟର ପ୍ରଥମ ଭାଗରେ ଆମେ ଆଲୋଚନା କରିଥିଲେ ଆଲୋକ ସରଳରେଖାରେ ଗତି କରେ। ଠିକ୍ ଅଛି। ଆଲୋକର ପ୍ରତିଫଳନ, ଯେତେବେଳେ କୌଣସି ଏକ ପ୍ରତିଫଳନ ପୃଷ୍ଠ ଉପରେ ବାଧା ପାଇ ଆଲୋକର ପ୍ରତିଫଳନ ଘଟେ। ଠିକ୍ ଅଛି। ବସ୍ତୁକୁ ଆମେ କିପରି ଦେଖୁ? କେଉଁ ବସ୍ତୁକୁ କିପରି ଦେଖୁ? ଯେଉଁ ବସ୍ତୁରେ ଆଲୋକ ପଡ଼ିବ, ଆଲୋକ ପ୍ରତିଫଳିତ ହେବ ଏବଂ ସେଇ ଆଲୋକ ରଶ୍ମି ଆମ ଆଖି ପାଖକୁ ଆସିବ, ତାହେଲେ ଆମେ ସେଇ ବସ୍ତୁକୁ ସେଇ ଦିଗରେ ଦେଖିବା। ଏଟା ଲକ୍ଷ୍ୟ କର ପିଲେ, ସେଟା ଟିକେ ଭଲ ଭାବରେ ପଢ଼ିଦେବ ବା ଭିଡ଼ିଓଟି ଦେଖିଦେବ। ଠିକ୍ ଅଛି। ତାପରେ ଆମେ ଏକ ନୂତନ କଥା ଏଇଠି ଯୋଡ଼ିଦେବା ପିଲା, ଯୋଡ଼ିଦେବା ପିଲେ, ଯାହାଦ୍ୱାରା କି ଆମେ ଆଜିକର ଏଇ ଆଲୋକର ପରିଘଟଣା ସମ୍ବନ୍ଧରେ ବୁଝିପାରିବା। ଠିକ୍ ଅଛି। ଆଲୋକ ସ୍ୱଚ୍ଛ ମାଧ୍ୟମରେ ଗତି କରିପାରେ। ଠିକ୍ ଅଛି। ସ୍ୱଚ୍ଛ ମାଧ୍ୟମ ଗ୍ୟାସ ହୋଇପାରେ, ତରଳ ହୋଇପାରେ, କଠିନ ହୋଇପାରେ। ଠିକ୍ ଅଛି। ଏଇଠି ଆଉ ଟିକେ ଅଲଗା ଜିନିଷ ଦେଖିବା, ଯେଉଁଟାକି ନବମ ଶ୍ରେଣୀ ପଢ଼ି ସାରିଛନ୍ତି। ଏଇ ଦେଖ ପିଲେ, ଗ୍ୟାସ ପଦାର୍ଥର ଆଣବିକ ସଂରଚନା, ତରଳ ପଦାର୍ଥର ଆଣବିକ ସଂରଚନା, କଠିନ ପଦାର୍ଥର ଆଣବିକ ସଂରଚନା। ଏଇ ତିନି ପ୍ରକାର ଆଣବିକ ସଂରଚନାକୁ ଲକ୍ଷ୍ୟ କରି ପିଲେ, ଯେଉଁଟାକି ତୁମେ ନବମ ଶ୍ରେଣୀ ପଢ଼ି ସାରିଛ। ଗ୍ୟାସୀୟ ପଦାର୍ଥରେ ପଦାର୍ଥ ଅଣୁପରମାଣୁ ଗୁଡ଼ିକ ଖୁନ୍ଦି ଖୁନ୍ଦି ହୋଇ ବା ଦୃଢ଼ ଭାବରେ ବାନ୍ଧି ରହିଥାନ୍ତି କଠିନ ପଦାର୍ଥରେ। ତରଳ ପଦାର୍ଥରେ ଟିକେ ଫାଙ୍କା ଫାଙ୍କା ଥାଏ ବା ଦୁର୍ବଳ ଭାବରେ ବାନ୍ଧି ରହିଥାନ୍ତି ଫାଙ୍କା ନଥିଲେ ବି। ଗ୍ୟାସୀୟ ପଦାର୍ଥରେ ଖୁବ୍ ଦୁର୍ବଳ ଏବଂ ଫାଙ୍କା ଫାଙ୍କା ରହିଥାଏ। ଅର୍ଥାତ୍ ଏଇ ଯଦି ଆମେ ଦେଖିବା, ଏଗୁଡ଼ିକ ପଦାର୍ଥର କଣିକା ଗୁଡ଼ିକୁ ଲକ୍ଷ୍ୟ କଲେ ଜାଣିବା ଆମେ, ଗ୍ୟାସୀୟ ପଦାର୍ଥରେ ସାନ୍ଦ୍ରତା କମ୍, ତରଳ ପଦାର୍ଥରେ ସାନ୍ଦ୍ରତା ଆଉ ଟିକେ ଅଧିକ, କଠିନ ପଦାର୍ଥରେ ସାନ୍ଦ୍ରତା ଆଉ ଟିକେ ଅଧିକ, ବା ପତଳା ଅଧିକ, କମ୍ ପତଳା, ଆହୁରି କମ୍ ପତଳା, ଏମିତି ବିଭିନ୍ନ ପ୍ରକାର ରୀତିରେ ମଧ୍ୟ ପିଲେ ବୁଝିବ। ତ ଲକ୍ଷ୍ୟ କର, ଏଇ ମାଧ୍ୟମରେ ଯେତେବେଳେ ଆଲୋକ ଗତି କରେ, କ'ଣ ଘଟେ, କ'ଣ ପରିବର୍ତ୍ତନ ଘଟେ, ବୁଝିପାରୁଛ? ୟାକୁ ବୁଝିବା ପାଇଁ ଆଉ ଟିକେ ସରଳ ଭାଷାରେ କହୁଛି ପିଲେ। ଏଇଠି ଦେଖ ପିଲେ, ଖେଳାଳିମାନେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏହା ହେଲା ପିଲେ 100 ମିଟର ରନ୍। ପିଲେ ଦେଖ, ପିଲାମାନେ କେତେ, ଖେଳାଳିମାନେ କେତେ ଜୋରରେ ଦୌଡ଼ୁଛନ୍ତି। ତୁମେ ବି ଆନୁଆଲ ସ୍ପୋର୍ଟସ ଏଇଭଳି କେତେ ଜୋରରେ ଦୌଡ଼ ପିଲେ। ଠିକ୍ ଅଛି। ଆଉ ଗୋଟେ ଖେଳ ଦେଖ ପିଲେ, ଏହା ମଧ୍ୟ ଗୋଟେ ଦୌଡ଼ ପ୍ରତିଯୋଗିତା, କିନ୍ତୁ ଏଠାରେ କ'ଣ ଅଛନ୍ତି? ବହୁତ 50, 100, 500, 1000 ଲୋକ ବି ଭାଗ ନିଅନ୍ତି।
ତୁମେ ବି ଏମିତି କେବେ ଭାଗ ନେଇଥିବ ପିଲେ, ଯେପରି ଉତ୍କଳ ଦିବସ ବା ବିଭିନ୍ନ ଅକେଜନରେ ପିଲେ ଏଇଭଳି ଗଣଦୌଡ଼ ହୁଏ ପିଲେ, ଏଇଭଳି ଗଣଦୌଡ଼ ହେଉଛି। ତା ଲକ୍ଷ୍ୟ କର, ଏଇ ଯେଉଁ 100 ମିଟର ରନ୍ ଆଉ ଗଣଦୌଡ଼, ଏଇଥିରେ ଖେଳାଳି କେଉଁଥିରେ ଖେଳାଳି ଜୋର ବେଗରେ ଦୌଡ଼ିପାରେ? ହଁ, ନିଶ୍ଚିତ ଭାବରେ 100 ମିଟର ରନ୍ ଅଧିକ ଦୌଡ଼ିବ। କାହିଁକି? ହଁ, ତା ପାଇଁ ଖୋଲା ପଡ଼ିଆ ଅଛି। ସେ ଜୋରରେ ଦୌଡ଼ିଲେ ଆରାମରେ ଦୌଡ଼ିବ, କାହା ସହିତ ସମ୍ପର୍କ ନାହିଁ, କାହା ସହିତ ଧକ୍କା ହେବାର ନାହିଁ। କିନ୍ତୁ ଏଇ ଗଣଦୌଡ଼ରେ କ'ଣ ହୁଏ ପିଲେ? ଜଣେ ଯଦି ଖେଳାଳି ଜୋର ଦୌଡ଼ିବା ପାଇଁ ଚାହିଁବ, ତାହେଲେ ଅନ୍ୟ ଖେଳାଳିମାନଙ୍କ ସହିତ ବା ଅନ୍ୟ ଲୋକଙ୍କ, ପ୍ରତିଯୋଗୀମାନଙ୍କ ସହିତ ବାରମ୍ବାର ଧକ୍କା ଖାଇବ, ଯାହାଫଳରେ କି ତାର ବେଗଟା କମିଯିବ। ଏକ୍ଜାକ୍ଟ ସେଇ ଘଟଣା ହୁଏ ପିଲେ। ଆମେ ଯଦି ଦେଖିଲେ ତରଳ, ଗ୍ୟାସୀୟ, ତରଳ, କଠିନ ବିଭିନ୍ନ ମାଧ୍ୟମରେ ଯେତେବେଳେ ଆଲୋକ ଗତି କରିବ ପିଲେ, ଏଇ ଆଲୋକର ବେଗଟା ଅଲଗା ଅଲଗା ଆସିବ। ସମସ୍ତ ମାଧ୍ୟମରେ ଆଲୋକର ବେଗ ସମାନ ରହେ ନାହିଁ ପିଲେ। ଗ୍ୟାସ ପଦାର୍ଥ ଯେହେତୁ ଏଠି ସାନ୍ଦ୍ରତା କମ୍, ଏଠାରେ ଆଲୋକର ବେଗ ଅଧିକ। ତରଳ ପଦାର୍ଥରେ ଆଲୋକର ବେଗ ଟିକେ କମିଯିବ, ଯେହେତୁ ବହଳିଆ ହେଇଗଲା ବା ସାନ୍ଦ୍ରତା ବଢ଼ିଗଲା। କଠିନ ପଦାର୍ଥର ସାନ୍ଦ୍ରତା ଆହୁରି ବଢ଼ିଗଲା, ତେଣୁ ତାର ବେଗ ଆହୁରି କମିଯିବ। ବୁଝିପାରୁଛ ପିଲେ? ତେଣୁକରି ଆମେ ବର୍ତ୍ତମାନ ତୁମେ ଏତିକି ବୁଝିପାରିଲ ପିଲେ, ବିଭିନ୍ନ ମାଧ୍ୟମରେ ଆଲୋକର ବେଗ ଭିନ୍ନ ଭିନ୍ନ। ଠିକ୍ ଅଛି। ବର୍ତ୍ତମାନ ଆସିବା ପିଲେ, ଯେତେବେଳେ ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଯିବ, ଗ୍ୟାସୀୟ ପଦାର୍ଥ ଗ୍ୟାସୀୟ ମାଧ୍ୟମରୁ ତରଳ ମାଧ୍ୟମକୁ ଯିବ, ତରଳରୁ କଠିନକୁ ଯିବ ବା କଠିନରୁ ଗ୍ୟାସକୁ ଆସିବ, କଠିନରୁ ତରଳକୁ ଆସିବ, ତରଳରୁ ଗ୍ୟାସ ଆସିବ, ଯେକୌଣସି ମାଧ୍ୟମରୁ ଗୋଟେ, ଯେକୌଣସି ମାଧ୍ୟମ ପିଲା ନିଅ, ଗୋଟେ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମ, ହଁ, ମାଧ୍ୟମଟି ସ୍ୱଚ୍ଛ ହେଇଥିବ। ଯେତେବେଳେ ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଏକ ସ୍ୱଚ୍ଛ ମାଧ୍ୟମକୁ ଆଲୋକ ଗତି କରିପାରିବ। କିନ୍ତୁ ଯେହେତୁ ବିଭିନ୍ନ ମାଧ୍ୟମରେ ଆଲୋକର ବେଗଟା ଭିନ୍ନ ଭିନ୍ନ, ତେଣୁ ଯେତେବେଳେ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ପ୍ରବେଶ କରିବ ପିଲେ, ସେତେବେଳେ କ'ଣ ହେବ? ତାର ବେଗର ପରିବର୍ତ୍ତନ ଘଟିବ। ବେଗ ବଢ଼ି ଯାଇପାରେ, ବେଗ କମିଯାଇପାରେ। ଏହାର ପ୍ରଭାବ ସ୍ୱରୂପ ଆଲୋକ ଯେଉଁ ଦିଗରେ ଯାଉଥିବ ପିଲେ, ସେଇ ଦିଗରେ ଗତି କରିପାରେ ନାହିଁ, ତାର ଗତିପଥର ଦିଗ ବଦଳିଯାଏ। ଲକ୍ଷ୍ୟ କର ପିଲେ, ଏଠି ଆଲୋକ ବାୟୁ ମାଧ୍ୟମରେ ଆସୁଛି ଏବଂ କାଚ ମାଧ୍ୟମ ଦେଇ ପ୍ରବେଶ କରୁଛି। ଯେତେବେଳେ ଆଲୋକ ବାୟୁ ମାଧ୍ୟମରୁ କାଚ ମାଧ୍ୟମକୁ ପ୍ରବେଶ କରୁଛି, ଲକ୍ଷ୍ୟ କର ପିଲେ, ତାର ଗତିପଥର ଦିଗ ବଦଳି ଯାଉଛି। ଲକ୍ଷ୍ୟ କଲ? ଡାହାଣ ଆଡ଼କୁ ବାଙ୍କି ଆସୁଛି। ଡାହାଣ ଆଡ଼କୁ ଅର୍ଥାତ୍ ପିଲେ, ଏଇ ଗାର ଦେଖ, ମଝିରେ ଯେଉଁ ଲମ୍ବଟି ଅଛି ଦେଖୁଛ ପିଲେ, ଏହା ତ ବୁଝିଥିବ ନିଶ୍ଚୟ। ଏହା ହେଲା ଆମର ଅଭିଲମ୍ବ, ଆଲୋକର ପ୍ରତିଫଳନ ଆଲୋଚନା କରିଥିଲେ। ତ ଲକ୍ଷ୍ୟ କର ପିଲେ, ଏ ଡାହାଣକୁ ବାଙ୍କି ଆସୁଛି। ତାହେଲେ ତୁମେ ଏଠି ପ୍ରଶ୍ନ କରିପାରିବ, ଆଜ୍ଞା, ଡାହାଣକୁ କାହିଁ ବାଙ୍କିଲା, ବାଁକୁ କାହିଁକି ବାଙ୍କିଲା ନାହିଁ? ବୁଝିହେଉଛି ପିଲେ? ହଁ, ଏଇଠି ଲକ୍ଷ୍ୟ କର ପିଲେ, ଯେତେବେଳେ ଦୁଇଟି ମାଧ୍ୟମ କଥା ଆମେ ଚିନ୍ତା କରିବା, ଦୁଇଟି ମାଧ୍ୟମରେ ଆଲୋକର ବେଗ ଭିନ୍ନ ଭିନ୍ନ। ଏଇଠି ଲକ୍ଷ୍ୟ କର, ଯେତେବେଳେ ଆମେ ଦୁଇଟି ମାଧ୍ୟମ କଥା ଆମେ ଆଲୋଚନା କରିବା, ଯେଉଁ ମାଧ୍ୟମରେ ସାନ୍ଦ୍ରତା କମ୍ ବା ଯେଉଁଥିରେ ଆଲୋକର ବେଗଟା ଅଧିକ, ତାହାକୁ କହିବା ପିଲେ ଆମେ ଲଘୁ ମାଧ୍ୟମ। ଦୁଇଟି ଲଘୁ ବା ହଁ, ଏବଂ ଯେଉଁ ମାଧ୍ୟମରେ ଆଲୋକର ବେଗ କମ୍ ବା ଯେଉଁ ମାଧ୍ୟମରେ ମାଧ୍ୟମର ସାନ୍ଦ୍ରତା ଅଧିକ, ତାହାକୁ କହିବା ଘନ ମାଧ୍ୟମ। କିଏ ଘନ, କିଏ ଲଘୁ, ଏଇଟା ଏକ ଆପେକ୍ଷିକ ଶବ୍ଦ ପିଲେ, ଦୁଇଟି ମାଧ୍ୟମ ଉପରେ ନିର୍ଭର କରେ। ଠିକ, ଯେଉଁ ଦୁଇଟି ମାଧ୍ୟମକୁ ଆମେ ଆଲୋଚନା କରୁଥିବା, ସେଇ ଦୁଇଟି ମାଧ୍ୟମରେ ଆଲୋକର ବେଗ ଯେଉଁଥିରେ ଅଧିକ ଥିବ, ତାହା ହେବ ଲଘୁ ମାଧ୍ୟମ ଏବଂ ଯେଉଁଥିରେ ଆଲୋକର ବେଗ କମ୍ ଥିବ, ତାହା ହେବ ପିଲେ ଘନ ମାଧ୍ୟମ। ବା ଅନ୍ୟ ପ୍ରକାର ଉପାୟରେ କହିବା, ଯେଉଁ ମାଧ୍ୟମରେ ଆଲୋକର ସାନ୍ଦ୍ରତା ବା ଯେଉଁ ମାଧ୍ୟମର ସାନ୍ଦ୍ରତା କମ୍, ତାକୁ କହିବା ଲଘୁ ମାଧ୍ୟମ। ଯାହାର ସାନ୍ଦ୍ରତା ଅଧିକ, ତାକୁ କହିବା ଘନ ମାଧ୍ୟମ। ଯଦି ଆମେ ବାୟୁ ଏବଂ କାଚ ନେଉଛେ, ବାୟୁ ଏବଂ କାଚ ନେଉଛେ, ତାହେଲେ ଏଠି କ'ଣ ହେଉଛି? ବାୟୁ ଲଘୁ ମାଧ୍ୟମ, କାଚ ଘନ ମାଧ୍ୟମ। ବୁଝି ହେଉଛି? ସେଇଭଳି ଯେତେବେଳେ ଆମେ ବାୟୁ ଜଳ ନେବା, ଜଳ କାଚ ନେବା, ସେ ଅନୁସାରେ ତୁଳନାତ୍ମକ, ଏହା ଏକ ତୁଳନାତ୍ମକ କଥା। ଯେଉଁଥିରେ ଆଲୋକ ବେଗ କମ୍ ବା ବେଶୀ ଥିବ, ସେ ଅନୁସାରେ ତାହା ଘନ ବା ଲଘୁ ହେବ। ଠିକ ଅଛି। ତ ଯେତେବେଳେ ଆଲୋକ ଲଘୁ ମାଧ୍ୟମରୁ, ଏଇଟା ମନେ ରଖୁଥିଲେ, ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସିବ, ଏଠି ଯେପରି ଘଟୁଛି, ବାୟୁ କାଚକୁ ଆସୁଛି, ବାୟୁ ଲଘୁ, କାଚ ଘନ। ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସିଲେ ଆଲୋକର ଗତି, ଆଲୋକର ଦିଗଟା ଅଭିଲମ୍ବ ଆଡ଼କୁ ବାଙ୍କିଯିବ। ଠିକ ଅଛି। ସେଇପରି ଓଲଟା ଯଦି ଦେଖିବା, ଯେତେବେଳେ ଆଲୋକର ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆସିବ, ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆସିବ, ସେତେବେଳେ ଆଲୋକର ଦିଗ ଅଭିଲମ୍ବ ଠାରୁ ଦୂରେଇ ଯିବ ବା ବାମକୁ ଆସିବ। ଠିକ ଅଛି। ଏଇଭଳି ଭାବରେ ପିଲେ, ଯେତେବେଳେ ଆଲୋକ ଏକ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଏକ ସ୍ୱଚ୍ଛ ମାଧ୍ୟମକୁ ଗତି କରେ ବା ପ୍ରବେଶ କରେ, ସେତେବେଳେ ତାହାର ଗତିପଥର ଦିଗର ପରିବର୍ତ୍ତନ ଘଟେ। ଆଲୋକର ଏହି ଗୁଣକୁ କହନ୍ତି ପିଲେ ଆଲୋକର ପ୍ରତିସରଣ। ଆଲୋକର ପ୍ରତିସରଣ।
ବୁଝିପାରୁଛ? ଇଂରାଜୀରେ କହନ୍ତି refraction of light. Refraction of light ବା ଓଡ଼ିଆରେ ପିଲେ ଆଲୋକର ପ୍ରତିସରଣ। ଏହି ଆଲୋକର ପ୍ରତିସରଣ ଫଳରେ ପିଲେ, ଏଇ ଯେଉଁ ପୂର୍ବରୁ ଆମେ ଆଲୋଚନା କଲେ ବିଭିନ୍ନ ପ୍ରକାର ଆଲୋକର ପରିଘଟଣା, ସେ ଜଳରେ ନିମଜ୍ଜିତ ପେନସିଲଟି ବଙ୍କା ଦେଖାଯାଉ ବା ମିଲିମିଲି ତାରାର ଦେଖିବା ବା ସେ ମରିଚିକା, ସମସ୍ତ ହେଲା ଏଇ ଆଲୋକର ପ୍ରତିସରଣ। ଆଲୋକର ପ୍ରତିସରଣର ଏକ ଦୃଷ୍ଟାନ୍ତ, ଏକ ପ୍ରଭାବ ଇତ୍ୟାଦି ଇତ୍ୟାଦି। ଠିକ୍ ଅଛି, ଆଜି ଏତିକି ଥାଉ ପିଲେ, ସମୟ ହେଇଯାଉଛି। ପରବର୍ତ୍ତୀ ନେକ୍ସଟ ଏପିସୋଡ଼ରେ ବା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ପିଲେ ଆଲୋକର ନିୟମ, ଏଇ ଯେଉଁ ପ୍ରତିସରଣର ନିୟମ। ଯେପରି ଆମେ ପ୍ରତିଫଳନ ନିୟମ ପାଇଥିଲେ, ସେଇଭଳି ବିଭିନ୍ନ ଆମେ ପ୍ରତିଫଳନ ନିୟମ ଆଲୋଚନା କରିବା ଏବଂ ଏଇ ଆଲୋକର ପ୍ରତିଫଳନ ଦୈନନ୍ଦିନ ଜୀବନରେ କ'ଣ ଘଟଣା ଘଟୁଛି, ତାହା ମଧ୍ୟ ଆମେ ଭଲ ଭାବରେ ଆଲୋଚନା କରିବା। ଠିକ୍ ଅଛି, ଧନ୍ୟବାଦ।